କ'ଣ କ'ଣ ରହିଛି ଗୁପ୍ତ ଅଙ୍କ, କ'ଣ କ'ଣ ଗୁପ୍ତ ଅଙ୍କ ପ୍ରମାଣ ଦେଉଛି, ଗୋଟି ଗୋଟି କରି ଖୋଲିବେ ନନା।
ତ ଅଙ୍କ 3 ଅଙ୍କ କ'ଣ, 13 ଅଙ୍କ କ'ଣ, ତାକୁ ସେ ଚାହୁଁଛନ୍ତି। କିନ୍ତୁ ପିଣ୍ଡ ଭିତରେ 3 କିଏ 13 କିଏ, ଆକୁ ଆମ ବିଚାରକ ମଣ୍ଡଳୀ ଯେଉଁ ସାଧୁ ସନ୍ଥ ଦେଖୁଥିବେ ଇଏ ଚ୍ୟାନେଲକୁ, ସେଇମାନେ ହିଁ ଉଦ୍ଗମ କରିପାରିବ। କଳିଯୁଗରେ କେଉଁଠି ଅଛନ୍ତି ରାଧା, ତା ବି ଲେଖା ଅଛି। 29 ମସିହା ଯାକେ ଏ ଭକ୍ତ ସଂଗ୍ରହ ଚାଲିବେ। ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ, ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବ ସାଗରୁ ତରିବ। ଠାର ଆର ଅର୍ଥ କ'ଣ?
ଆର ପୁଣି ଅର୍ଥ କ'ଣ ରହିଲା?
ଅର୍ଥ ରହିଲା କ'ଣ?
ବଡ଼ ବ୍ୟାପକ ଅର୍ଥ ରହିଲା ଆର।
ହଁ, ବ୍ୟାପକ ଅର୍ଥ।
କିନ୍ତୁ ଆପଣ ଯେଉଁ କହିଲେ, ଯେଉଁ 12, 13, 14 ଏସବୁ କଥା କହିଲେ, ଏଇଟା 2012 ବା 2013, 2014 କେମିତି ବୁଝାଉଛି?
ହଁ, ବଢ଼ିଆ କଥା କହିଲ। ସେ କହିଛି 4 9 ଯେତେବେଳେ ଏକାଠି ହୋଇବ, ସେତେବେଳେ ସତ୍ୟର ପ୍ରାଦୁର୍ଭାବ ବଢ଼ିବ, ମାନେ ସମ୍ପୂର୍ଣ୍ଣ ଆସିବ, ସମ୍ପୂର୍ଣ୍ଣ କଳି ତା ମାନେ ହଟି ଯାଇଥିବ।
4 9 ପୁଣି?
4 9 କ'ଣ ପାଲା ଫେରେ?